ପାକିସ୍ତାନ ଟ୍ରେନ୍ ଅପହରଣ ଘଟଣା, 214 ଜଣଙ୍କୁ ହତ୍ୟା କରିଥିବା ବାଲୁଚ ବିଦ୍ରୋହୀଙ୍କ ଦାବି। ସେପଟେ ପାକିସ୍ତାନ ସରକାରଙ୍କ ଦାବି, ଅପରେସନ ଶେଷ ହେବା ସହ ସବୁ ବିଦ୍ରୋହୀ ନିପାତ। ବଢୁଛି ସସ୍ପେନ୍ସ, କିଏ କହୁଛି ସତ? ପୁଣି କଠୋର ହେଲେ ଟ୍ରମ୍ପ। 41ଟି ଦେଶ ବିରୋଧରେ କଡ଼ା କଟକଣା ଲାଗୁ କରିବାକୁ ବିଚାର କରୁଛି ଆମେରିକା। ଯାତ୍ରା ପ୍ରତିବନ୍ଧକ ଲଗାଇବା ପାଇଁ ତିନି ଥାକିଆ ତାଲିକା ପ୍ରସ୍ତୁତ। ଆସନ୍ତା ମାସଠୁ ହୋଇପାରେ ନିୟମ ଲାଗୁ। ଶପଥ ନେଲେ କାନାଡାର ନୂଆ ପ୍ରଧାନମନ୍ତ୍ରୀ ମାର୍କ କାର୍ନି। ଟ୍ରୁଡୋଙ୍କ ପରେ ସମ୍ଭାଳିଲେ କାନାଡାର ଶାସନ ଭାର। ଆମେରିକାର ଟାରିଫ କଟକଣା ହେବ ବଡ଼ ଚ୍ୟାଲେଞ୍ଜ। ଏପଟେ ଭାରତ ସହ ସମ୍ପର୍କ ସୁଧାରିବା ରହିପାରେ ଲକ୍ଷ୍ୟ। ସ୍ୱର୍ଣ୍ଣ ମନ୍ଦିରରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ମନ୍ଦିର ଭିତରେ ପଶି ଲୁହା ପାଇପ୍ରେ ଲୋକମାନଙ୍କୁ ଆକ୍ରମଣ। ଘଟଣାରେ 5 ଆହତ, ଦୁର୍ବୃତ୍ତଙ୍କୁ ଗିରଫ କଲା ପୋଲିସ। ଆକ୍ରମଣର କାରଣ ଏଯାଏ ଅସ୍ପଷ୍ଟ। ଘାଟିରେ ଉଡ଼ିଲା ରଙ୍ଗ। ହୋଲି ପର୍ବରେ ସାମିଲ ହେଲେ କାଶ୍ମୀରବାସୀ। ପରସ୍ପରକୁ ରଙ୍ଗ ଲଗାଇ ଜଣାଇଲେ ଶୁଭେଚ୍ଛା। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ହୋଲିର ଜୋରଦାର ସେଲିବ୍ରେସନ।